ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଚିତଉ ପିଠାର ରେସିପି ନେଇକି ଆସିଛି, ଯେଉଁଟାକି ଆମର ଗୋଟେ ଟ୍ରାଡ଼ିସନାଲ୍ ପିଠା ଆଉ ଏଇଟାକୁ ଆମେ ଚିତାଲାଗି ଅମାବାସ୍ୟାରେ ହିଁ ବନେଇଥାନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଚିତଉ ପିଠା ବନେଇବା ପାଇଁ ମେଜରମେଣ୍ଟ କପ୍ରେ 2 କପ୍ ଚାଉଳ ନେଇଛି। ଆଉ ମୁଁ ଏଠି ସେଇ ମେଜରମେଣ୍ଟ କପ୍ରେ ଅଧା କପ୍ ବିରି ନେଇଛି, ଯେମିତିକି ପିଠାଟା ସଫ୍ଟ ହେବ। ଦେଖନ୍ତୁ, ମୁଁ ଏଠି ବିରି ଚାଉଳକୁ 7ରୁ 8 ଘଣ୍ଟା ଭିଜେଇକି ଆଉ ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ମୁଁ ଗୋଟେ ନଡ଼ିଆକୁ ଏଇଭଳି ଭାବରେ କୋରିକି ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ବି କରିକି ନେଇପାରିବେ। ଆମେ ଏଠି ପିଠାରେ ଯେତେ ନଡ଼ିଆ ପକାଇବା, ପିଠାଟା ସେତେ ଟେଷ୍ଟି ହେବ ଆଉ ଫ୍ଲଫି ହେବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମିକ୍ସରଟା ନେଇଯାଇଛି। ତାପରେ ମୁଁ ସେଥିରେ ବିରି ଚାଉଳକୁ ଦେଇଦେଲି ଆଉ ଏବେ ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ସେଇଟାକୁ ବି ଦେଇଦେବି। ଆମେ ଏଠି ବିରି ଚାଉଳ ଆଉ ନଡ଼ିଆକୁ ମିଶେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ଏଠି ଯେଉଁ ଆମେ ପିଠା ବନାଉଛେ, ମାନେ ଚିତଉ ପିଠାରେ ଆମେ ଯଦି ନଡ଼ିଆର ଭାଗଟା ଅଧିକ ରଖନ୍ତି, ପିଠାଟା ବହୁତ ଟେଷ୍ଟି ଆଉ ବହୁତ ଫ୍ଲଫି ଫ୍ଲଫି ହୁଏ। ତ ଚାଲନ୍ତୁ ଏଟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଚିତଉର ଆଣକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ମୁଁ ଏଠି ଜମା ବି ଏବେ ଲୁଣ ପକାଉନି, ଯେହେତୁ ଆମେ ଆକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଦେବା। ସେଥିପାଇଁ ଯଦି ଆମେ ଲୁଣ ପକାଇବା, ତାହେଲେ ଆଣଟା ଖଟା ହେଇଯିବ। ଚାଲନ୍ତୁ ଆକୁ ଘୋଡ଼େଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ 6ରୁ 7 ଘଣ୍ଟା ହେଇଗଲାଣି ଆଉ ଆମର ଆଣଟା ବି ଭଲ ଭାବରେ ଫର୍ମେଣ୍ଟ ହେଇଗଲାଣି, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି। ଯେତେବେଳେ ବି ଆପଣ କିଛି ବିରି ଚାଉଳର ପିଠା କରୁଛନ୍ତି, ସେତେବେଳେ ଆପଣ ଆଣଟାକୁ ରାତିରେ ବାଟିକି ରଖିଦିଅନ୍ତୁ। ସକାଳକୁ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଥିବ, ତାପରେ ଆପଣ ସେଥିରେ ପିଠା କରିପାରିବେ। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଆଣରେ ପାଣି ଦେବା। ନର୍ମାଲି ଯେତିକି ଚକୁଳି ପିଠାର ଆଣର କନସିଷ୍ଟେନ୍ସି ଥାଏ, ତାଠୁ ବି ପତଳା ଥାଏ ଚିତଉ ପିଠାର ଆଣର କନସିଷ୍ଟେନ୍ସି। ତ ଆମେ ଏଇଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଆପଣଙ୍କୁ ଦେଖାଉଛି ଆଣର କନସିଷ୍ଟେନ୍ସି କେମିତି ରହିବ। ତ ଏବେ ଦେଖନ୍ତୁ, ଆଣର କନସିଷ୍ଟେନ୍ସି ଆପଣମାନେ ଏଇଭଳିଆ ହିଁ ରଖିବେ। ଏହାଦ୍ୱାରା ପିଠାଟା ଆପଣଙ୍କର ବହୁତ ହି ସଫ୍ଟ ହେବ ଆଉ ବହୁତ ହି ସ୍ପଞ୍ଜି ହେବ। ତ ମୁଁ ପ୍ରଥମେ କଢ଼େଇରେ ତେଲ ଗ୍ରୀସ୍ କରିନେଲି। ତାପରେ ମୁଁ ସେଥିରେ ଆଣ ଦେଇଦେବି। ଆପଣ ଯେତିକି ବଡ଼ ସାଇଜ୍ର ପିଠା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆଣ ଦେବେ। ଯେହେତୁ ମୋର ଏଠି ଛୋଟ ଚାମଚ, ସେଥିପାଇଁ ମୁଁ 2 ଚାମଚ ଆଣ ଦେଲି। ତାପରେ ଆମେ ଏଠି ପିଠାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏଇ ପିଠାଟା ହେବା ପାଇଁ ଆପଣଙ୍କୁ 4ରୁ 5 ମିନିଟ୍ ଲାଗିବ। ପିଠାଟା ତଳେ ନ ଲାଗିବା ପାଇଁ ଆପଣ ମଝିରେ ମଝିରେ ସାଇଡ଼ରୁ ଟିକେ ଟିକେ ଏଇଭଳି ଭାବରେ ପାଣି ବୁଲେଇ ନେଉଥିବେ। ତ ଦେଖନ୍ତୁ, ଆମର ଏଠି ପିଠାରେ କେତେ ସାରା ବବଲ୍ସ ଆସିଛି ଆଉ ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ସେଇ ସେମ୍ ପ୍ରୋସିଜିଓରରେ ଆମେ ସବୁତକ ପିଠା ବନେଇ ନେବା। ତ ଦେଖନ୍ତୁ, ଏଠି ଆମ ପିଠାର ଉପରେ କେତେ ସାରା ବବଲ୍ସ ହେଇଛି ଆଉ ଏଇଟା କେତେ ଜାଲି ଜାଲି ଭଳିଆ ହେଇଛି। ତ ମୁଁ ଏଇଟାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଏଇଟା ଭିତରେ କେମିତି ହେଇଛି। ଏଠି ଭିତରୁ ବି ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ ବହୁତ ହି ସଫ୍ଟ ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରି ଆପଣଙ୍କ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।